କିଟ୍ର ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି ଆରମ୍ଭ କରିଛି ତଦନ୍ତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଓ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ମାରପିଟ୍ ଘଟଣାର ତନ୍ନତନ୍ନ ତଦନ୍ତ କରିବାକୁ କମିଟି ବୁଧବାର କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚି ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ପଚରାଉଚରା କରିଛି। ଏପରିକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କେବଳ ନେପାଳର ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍-ଏ-ଡାଏ ଘୋଷଣା କରିବା ଏବଂ ସେମାନଙ୍କୁ କ୍ୟାମ୍ପସରୁ ବଳପୂର୍ବକ ବହିଷ୍କାର ଇତ୍ୟାଦି ବିଷୟରେ ବି ତଦନ୍ତ କରାଯିବ, ଯାହାକି ସବୁଠାରୁ ଅତି ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ସାଧାରଣତଃ ଯେତେବେଳେ କୌଣସି ବିଶ୍ୱବିଦ୍ୟାଳୟରେ ସାଇନ୍-ଏ-ଡାଏ ଘୋଷଣା ହୁଏ, ସେତେବେଳେ ପୁରା ଅନୁଷ୍ଠାନ ପାଇଁ ହୁଏ। ହେଲେ ଏଠି କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ଏହା କାହିଁକି ଲାଗୁ ହେଲା, ତାହା ବଡ଼ ପ୍ରଶ୍ନ। ଏହି ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରସ୍ତୁତ କରି ଦିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ ଥିବା ଗୃହ ସଚିବ ସତ୍ୟବ୍ରତ ସାହୁ। ସେହିପରି ଏହି ଘଟଣା ସମ୍ପର୍କରେ ନେପାଳର ପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଇଥିବା ଗୃହ ସଚିବ ମଧ୍ୟ ଜଣାଇଛନ୍ତି। ପ୍ରଥମେ କିଟ୍ କ୍ୟାମ୍ପସକୁ ଯାଇଥିଲେ ଗୃହ ସଚିବ। ସେଠାରେ ପୋଲିସ କମିଶନରଙ୍କ ଉପସ୍ଥିତିରେ ବି ପହଞ୍ଚି ଖୋଳତାଡ଼ କରିଛନ୍ତି ସେ। ସିପି କହିଛନ୍ତି, କ୍ୟାମ୍ପସ ଏବେ ପୋଲିସ ଅଧୀନରେ ରହିଛି। ଜବତ ମୋବାଇଲ ଏବଂ ଲ୍ୟାପଟପକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଗିରଫ ଅଭିଯୁକ୍ତ ଆଦ୍ୱିକ ଶ୍ରୀବାସ୍ତବକୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। ଅନ୍ୟପଟେ କ୍ୟାମ୍ପସ ଛାଡ଼ି ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ କ୍ୟାମ୍ପସରେ ଥିବା ଛାତ୍ରଛାତ୍ରୀଙ୍କ ସହାୟତା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରାଯାଇଛି। ଏଥିପାଇଁ ଜାରି ହୋଇଛି 4ଟି ହେଲ୍ପଲାଇନ୍ ନମ୍ବର। ଏହି ହେଲ୍ପଲାଇନ୍ ଡେସ୍କର ନୋଡାଲ ଅଫିସର ରହିବେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।